ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ବି କରିପାରେ। ଆଉ ଯାହା ଘରେ ନ୍ୟୁ ବର୍ନ ବେବି ଥିବେ, ଆଉ ଯିଏ ପ୍ରଥମ ଥର ମା ହେବା ପାଇଁ ଯାଉଥିବେ, କିମ୍ବା ଯିଏ ବି ମା ହେଇଛନ୍ତି ଏବେ ନୂଆ ନୂଆ, ତାଙ୍କ ପାଇଁ ବହୁତ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଯିଏ ଫାଷ୍ଟ ମା ହେଇଥାନ୍ତି, ସେ ଜାଣିନାହାନ୍ତି ଯେ କେଉଁ ଜିନିଷଟା ବେବି ପାଇଁ ଠିକ୍ ହେବ କି କେଉଁ ଜିନିଷଟା କିଣିଲେ ବେବି ପାଇଁ ୟୁଜ୍ ହେଇପାରିବ। ବେଳେବେଳେ ଏମିତି ହୁଏ କି ଆମେ ବହୁତ ଜିନିଷ କିଣିଥାଉ, କିନ୍ତୁ ୟୁଜ୍ ତା'ର କରିପାରୁନା, କି ୟୁଜ୍ କଲେ ବି ମାନେ ବେବି ପାଇଁ ଠିକ୍ ହେଇନଥାଏ। ତ ଆମେ ଭାବୁ କି ସବୁ ଜିନିଷର ଆମେ ଠିକ୍ସେ ଜାଣିଲେ ଯାଇକିରି ହିଁ କିଣିବା, ନହେଲେ ଆମର ପଇସା ହିଁ ବେକାର ହିଁ ଯାଇଥାଏ। ତ ମୁଁ ଭାବିଲି ଆଜି ସେଇ ଜିନିଷ ଉପରେ କିଛି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇପାରିବ। ତ ଯେଉଁଟାକି ମୋର ଏକ୍ସପିରିଏନ୍ସରେ ହିଁ ମୁଁ ଏ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ। ଆଉ ଆପଣଙ୍କ ପାଖାପାଖି ଯିଏ ବି ନ୍ୟୁ ବର୍ନ ବେବି ଥିବେ, ଆପଣଙ୍କ ଘରେ ହେଉ କିମ୍ବା ଆପଣ ରିଲେଟିଭ୍ ହେଉ, ଆପଣ ବି ଏ ଭିଡ଼ିଓଟି ତାଙ୍କୁ ବି ସେୟାର କଲେ ସିଏ ବି ନିଶ୍ଚୟ ଇନଫର୍ମେସନ୍ ଏ ବିଷୟରେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ଆଜି ଭିଡ଼ିଓ ବନେଇ। ତ ଆପଣମାନେ ଏଇଟା ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଫାଷ୍ଟ। ଏଇଟା ନ୍ୟୁବର୍ନ ବେବି ପାଇଁ ଏତେ ମାନେ ବଢ଼ିଆ ବ୍ୟବହାର କରିବା ପାଇଁ। ଏଇଟା ଦେଖନ୍ତୁ କେତେ ସଫ୍ଟ, ପୁରା ବହୁତ ସଫ୍ଟ। ଆଉ ଏଇଟା ବି ଦେଖନ୍ତୁ, ମାନେ ଏମିତି ବି ରହିଛି, ଆର ଟୁ ଲେୟାର ବି ରହିଛି ଏମିତି ଆ ଭିତରେ। ଏଇଟା ଦୁଇଟା ଲେୟାର, ଏଇଟା ଉପରେ ଗୋଟେ ତଳ ଗୋଟେ, ଏମିତି ଦୁଇଟା ଲେୟାର, ଖାଲି ୱାନ୍ ଲେୟାର ବି ନୁହଁ, ଡବଲ୍ ଲେୟାର ବି ରହିଛି। ତା ସହିତ ଏଇଟା ଦେଖନ୍ତୁ ଏମିତି ହିଁ ରହିଛି। ଆପଣ ଏମିତି ନ୍ୟୁବର୍ନ ବେବି ପାଇଁ ଏଇଟା ବହୁତ ସଫ୍ଟ ହେଇଥାଏ। ତ ନ୍ୟୁବର୍ନ ବେବି ମାନେ କ'ଣ ହୁଏ ନା, ମାନେ ସବୁବେଳେ ଆମର ଇଏ ପିନ୍ଧି ପାରୁନାହାନ୍ତି, ମାନେ ପିନ୍ଧି ପାରୁନାହାନ୍ତି। ନ୍ୟୁବର୍ନ ବେବି ମାନେ ସବୁବେଳେ ଡାଇପର୍ ପିନ୍ଧି ପାରନ୍ତିନି, କାରଣ ତାଙ୍କର ରେଡ଼୍ ରେଡ଼୍ ରାସେସ୍ ହେଇଯାଏ। ଯେଉଁଟାକି ମୋର ଏକ୍ସପିରିଏନ୍ସରୁ ହିଁ ମୁଁ କହୁଛି। ମୋ ବେବି ଯେତେବେଳେ ସେମିତି ହିଁ ମୁଁ ଡାଇପର୍ ସବୁବେଳେ ପିନ୍ଧାଏ, ତ ତାର ରେଡ଼୍ ହେଇକି ରାସେସ୍ ଭଳିଆ ଟାଇପ୍ର ହେଇଯାଏ। ସବୁବେଳେ ପିନ୍ଧେଇବା ସମ୍ଭବ ନୁହେଁ। ସେଥିପାଇଁ ଏଇଟା ମୁଁ ଆଣିଥିଲି। ଏଇଟା ହିଁ ଲୋକାଲ୍ ମାର୍କେଟରୁ ହିଁ ମୁଁ ଆଣିଥିଲି, ମୁଁ କେଉଁ ସାଇଟ୍ରୁ ହିଁ ମଗେଇନି। ତ ଆପଣମାନେ ଚାହିଁଲେ ସବୁ ସାଇଟ୍ରେ ବି ଏଇଟା ଆଭେଲେବୁଲ୍ ହେଉଛି, ଆପଣ ବି ମଗେଇ ପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ଯେଉଁ ଅଛି, ଆପଣମାନେ ଏମିତି ହିଁ କରିଦେବେ। ଦେଖନ୍ତୁ, ଏଇଟାକୁ ଏମିତି ହିଁ ବାନ୍ଧି ପାରିବେ ପିନ୍ଧେଇକିରି। ଏଇଟା ଦେଖନ୍ତୁ, ଏଇ ଏମିତି ହିଁ ରହିବ। ଏଇଟା ଏଇ ଯେଉଁ ହୁକ ସାଇଡ଼୍ଟା, ମାନେ ଆର ଆଗ ପଟକୁ ହିଁ ରହିବ, ବେବିର ଆଗ ପଟକୁ। ଏଇଟା ଗୋଟେ ସାଇଡ଼୍ରେ ଏଇ ଫିତାଟା ପଶିଗଲା ପରେ ଆଉ ଗୋଟେ ଏମିତି ହିଁ ବାନ୍ଧି ନେବେ ସହିତ, ତା ସହିତ ଗୋଟେ ଫାସ ଦେଇକିରି ଏମିତି ବାନ୍ଧି ନେଲା ପରେ ଦେଖନ୍ତୁ ପୁରା ପ୍ୟାଣ୍ଟି ଡିଜାଇନରେ ହିଁ ରହିବ। ବାସ୍, ଦେଖନ୍ତୁ ଏଇଭଳି ଆଉ ଟିକେ ସାଇଜ୍ କରି ହିଁ ବାନ୍ଧି ନେବେ ଏଇଟା। ଏଇଟାକୁ ତ ନାପକିନ୍, ଆମର ଏଇ ମାର୍କେଟରେ ହିଁ ନାପକିନ୍ କହିଲେ ହିଁ ମିଳେ। ତ ଆପଣମାନେ ଯେକୌଣସି ସାଇଟ୍ରେ, ଅନଲାଇନ୍ ସାଇଟ୍ରେ ହଉ ବି ଏଇଟା ମଗେଇ ପାରିବେ। ଏଇଟା ନ୍ୟୁବର୍ନ ବେବି ପାଇଁ ବହୁତ ବଢ଼ିଆ ହେଇଥାଏ। ରାସେସ୍ ହେରିକା, ମାନେ ଯେଉଁ ଡାଇପର୍ ହେରିକା ସବୁବେଳେ ପିନ୍ଧିଲେ ରାସେସ୍ ହେଇଯାଏ, ତ ଏଇଟା ବେବିମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଉଛି ଏଇଭଳି। ଏଇଟା ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିବ ଏଇ ଇଏଟା, ତା ଏଇ ଯେଉଁ ପ୍ୟାଣ୍ଟିଟା। ଏଇ ପ୍ୟାଣ୍ଟିଟା ଆର ଏଇ ଯେଉଁ ଇଲାଷ୍ଟିକଟା ବହୁତ ମାନେ ସଫ୍ଟ, ଏଇଟା ବହୁତ ସଫ୍ଟ ଇଲାଷ୍ଟିକ୍। ଆଉ ଉପରେ ମାନେ ପଲିଥିନ୍ ଟାଇପ୍ର ମୋତେ ଯେମିତି ଅଛି, ବହୁତ ସଫ୍ଟ ଲାଗୁଛି। ଉପରଟା ପଲିଥିନ୍ ଟାଇପ୍ର, କିନ୍ତୁ ବହୁତ ସଫ୍ଟ ବି ଅଛି। ଏଇ ଯେଉଁ ଇଏଟା ପ୍ୟାଣ୍ଟିଟା ଦେଖନ୍ତୁ, ତା ଭିତରଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା କେତେ ପୁରା ଏମିତି ଆମର ଯେଉଁ ସଫ୍ଟ ଟାୱେଲ୍ ଯେଉଁ ଆସେ, ଯେଉଁ ବେବି ଟାୱେଲ୍ ସଫ୍ଟର, ପୁରା ତା ଭିତରେ ପୁରା ସେଇ ଟାଇପ୍ର ଅଛି। ଏଇଟା ଆବଜର୍ଭ କରିବା ପାଇଁ, ଏଇଟା ଆବଜର୍ଭ କରିବା ପାଇଁ ରହିଛି ତା ଭିତରେ।
ତ ଏଇଟା ବି ଆମେ ଡାଇପର ମାନେ ଇଏ ଡାଇପର ଯେତେବେଳେ ନ ପିନ୍ଧିବା, ତ ଏଇଟା ବି ପିନ୍ଧେଇ ପାରିବା। ଏଇଟା କିନ୍ତୁ ବେବିଟାକୁ 1 ମନ୍ଥ ହେଇଗଲା ପରେ ପିନ୍ଧିବା ଦରକାର, କାରଣ ତ କୁହନ୍ତି ଯେ ଇଲାଷ୍ଟିକ୍ ସାମାନ୍ୟ ଥିଲେ ବି ବେବିକୁ ପିନ୍ଧିବାଟା ଠିକ୍ ନୁହଁ, କାରଣ ପରେ ହିଁ ଏଇଭଳି ଇଏ ୟୁଜ୍ କରିଥିଲି। ତ ଏଇଟା ସବୁବେଳେ ନାହିଁ ଭାବେ, ତ ଆପଣମାନେ ଅପସନ୍ ଭାବେ ଏଇଟାକୁ ରଖିପାରିବେ। ଧର ଯେଉଁ ଆଜି ଡାଇପର ଆମେ ତ କେତେବେଳେ ରାସେସ୍ ହେଇଯାଇଛି କିମ୍ବା ଡାଇପର ସରିଯାଇଛି, ତ ଏଇଟା ଅପସନ୍ ଭାବେ ବି ରଖିପାରିବେ କିମ୍ବା ଏମିତି କେତେବେଳେ ବି ପିନ୍ଧେଇ ପାରିବେ ଏଇଟା। କିନ୍ତୁ ଏଇଟା ଲିକେଜ୍ ହେବନି। ଏଇଟା ୱାନ୍ ଟାଇମ୍, ଟୁ ଟାଇମ୍ ପାଇଁ ଏଇଟା ୟୁଜଫୁଲ୍ ରହିବ। ଆଉ ୱାସେବୁଲ୍ ବି, ୱାସେବୁଲ୍ କରିକି ଆପଣ ସବୁବେଳେ ପ୍ରାୟ ବ୍ୟବହାର କରିପାରିବେ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା ଏଇଟା। ତ ମୁଁ ଭାବୁଛି ଆଜି ମୁଁ ଯେଉଁ ଭିଡ଼ିଓଟି ବନେଇଛି, ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିବ। ତ ମୁଁ ବି ଯେତେବେଳେ ନୂଆ ନୂଆ ମଦର ହେଇଥିଲି, ତ ମୋ ପାଖରେ ମୋତେ ବି ଏମିତି ହିଁ ଭିଡ଼ିଓ ଆବଶ୍ୟକ ହେଉଥିଲା ଯେ ମୁଁ ଯେଉଁ ଜିନିଷଟା ମାର୍କେଟରୁ ଆଣି ମୋ ବେବି ପାଇଁ, ତ ସେଇଟା କେମିତି ହିଁ ବ୍ୟବହାର କରି ମାନେ ୟୁଜଫୁଲ୍ ରହିବ କି ନାହିଁ। ଏମିତି କେତେ ଜିନିଷ ବି ମୁଁ ନେଇ ଆସିଛି, ଯେଉଁଟାକି ମୁଁ ୟୁଜ୍ ହିଁ କରିପାରୁନି, ତ କିମ୍ବା ୟୁଜ୍ କଲେ ବେବି କିଛି ମାନେ ତାକୁ ହିଁ ଭଲ ଲାଗେନି, ଏମିତି ହିଁ ଥୁଆ ହେଇ ନଷ୍ଟ ହେଇଛି। ବହୁତ ପଇସା ବି ମାନେ ସେମିତିରେ ବି ନଷ୍ଟ ହୁଏ। ତ ଏମିତି ହିଁ ଜିନିଷ ଭାବିଲେ ଏଇ ଭିଡ଼ିଓଟି ବନେଇଲେ ଆପଣମାନଙ୍କୁ ହିଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। କିମ୍ବା ଆପଣ ଯଦି ମଦର ହେବାକୁ ଯାଉଥିବେ, ଆପଣମାନେ ଏମିତି ହିଁ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ କୁହନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।